ଉତ୍ତର ଓଡ଼ିଶା ଦେଇ ମଧ୍ୟପ୍ରଦେଶ ଆଡ଼କୁ ମୁହାଁ ଗଭୀର ଅବପାତ, ପଶ୍ଚିମ ମୁହାଁ ହୋଇଯିବ ଛତିଶଗଡ଼। ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 17ରେ ଆସିବ ଆଉ ଏକ ଲଘୁଚାପ। ସେପଟେ ଅବିଶ୍ରାନ୍ତ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ଲଗାଣ ବର୍ଷାରେ ଢେଙ୍କାନାଳର ଅବସ୍ଥା ବେହାଲ। ଗାଁଠୁ ସହର ସବୁଠି ଅବସ୍ଥା ସଙ୍ଗୀନ। ଜଳବନ୍ଦୀ ଅବସ୍ଥାରେ ଲୋକେ, ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ସେପଟେ ଅନୁଗୁଳ ଆଠମଲ୍ଲିକ ବ୍ଲକ ହାଟୁଆପଦା ପୋଲ ଉପରେ 4 ଫୁଟର ପାଣି। କିଆକଟା ଓ ତୁଷର ପଞ୍ଚାୟତର 7ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ମାଲକାନଗିରି ପରେ ସୁନ୍ଦରଗଡ଼। ଆଜି ରାଉରକେଲାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଭେଟିଦେବେ ଏକାଧିକ ପ୍ରକଳ୍ପ। ଉପସ୍ଥିତ ରହିବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସ୍ଥାନୀୟ ବିଧାୟକ ଓ ସାଂସଦ। ସେପ୍ଟେମ୍ବର 15 ପରେ କୌଣସି ପିଲାଙ୍କୁ ମିଳିବନି ଆଶୀର୍ବାଦ ସହାୟତା। ଏଣିକି ଶିଶୁ ସୁରକ୍ଷା ଯୋଜନାରେ ସାମିଲ ହେବେ ବାପା ମାଙ୍କୁ ହରାଉଥିବା ପିଲା। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଲା ମହିଳା ଓ ଶିଶୁ ବିକାଶ ବିଭାଗ। କୋଭିଡ ମୃତ୍ୟୁ ସଂଖ୍ୟା କମିବା ପରେ ସରକାରଙ୍କ ନିଷ୍ପତ୍ତି। ଅନୁଗୁଳ ଲିଙ୍ଗରା ନାଳରେ ଫସିଲେ ଜଣେ ବୃଦ୍ଧା ଓ ଉଦ୍ଧାରକାରୀ ଯୁବକ। ଡେରାଜଙ୍ଗ ଡ୍ୟାମ୍ରୁ ପାଣି ଛଡ଼ାଯିବାରୁ ଅଚାନକ ବଢ଼ିଲା ଜଳସ୍ତର। ଦମକଳ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।